ଛୁଆର ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ। କୋଭିଡ଼ ଆଉ ନାହିଁ, ପତଳା ଝାଡ଼ା ହେବ, କିନ୍ତୁ ଏଣେ ସେ ଇନଫେକ୍ସନ୍ ଯୋଗୁଁ ଜ୍ୱର ହେବ। ଟୀକା ନଦେଲା ଫଳରେ କ'ଣ କ'ଣ ହେଇପାରିବ ରୋଗ? ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ଡାଇରିଆରେ ପତଳା ଝାଡ଼ା ହେବ, କିନ୍ତୁ ଏଣେ ସେ ଇନଫେକ୍ସନ୍ ଯୋଗୁଁ ଜ୍ୱର ହେବ। ତେଣୁ ସେଟା ହେଇଥିଲେ ଆପଣ ORS ଦେଇକିରି ଦେଇକା ନେଇକି ଚାଲିଯିବେ ଡାକ୍ତରଙ୍କ ପାଖକୁ। ଡାକ୍ତରଙ୍କ ପାଖରେ ଯାଇକରି ଆପଣ ତାର ଚିକିତ୍ସା କରିବେ। ହିଟ୍ ଏକ୍ଜସନ୍ ଆଉ ଇଏ ସରିଗଲା ପରେ ସବୁଠୁ ବଡ଼ ରୋଗ ହେଉଛି ଆମର କ'ଣ? କୋଭିଡ଼। କୋଭିଡ଼ ଆଉ ନାହିଁ, କିନ୍ତୁ ଯେତେବେଳେ ହେବ ଇନଫେକ୍ସନ୍ ସବୁବେଳେ ଭାବିଥିବେ କୋଭିଡ଼ ଆସିଥିଲା, ଛାଡ଼ିଗଲା, ଛାପ ଛାଡ଼ିଗଲା। ତେଣୁ ପ୍ରତି ଜିନିଷରେ କାଳେ ହେଇଥିବ କି ନାହିଁ ଡାକ୍ତରଙ୍କ ପରାମର୍ଶ କରିଦେବେ। ତାପରେ ବିଭିନ୍ନ ପ୍ରକାରର ଭୂତାଣୁ ଜନିତ ବର୍ତ୍ତମାନ ବେଶୀ ହେଉଛି ଗାଲୁଆ, କାରଣ ଯେଉଁ ଲୋକମାନେ ଟୀକା ଦେଉନାହାନ୍ତି, ଟୀକା ନଦେଲା ଫଳରେ କ'ଣ କ'ଣ ହେଇପାରିବ ରୋଗ। ସରକାରୀ ରୋଗ ତ ଦେଉଛନ୍ତି 6ଟା ରୋଗ ପାଇଁ, ତା ଛଡ଼ା ଆପଣଙ୍କର ହିପାଟାଇଟିସ୍ ଏ, ଚିକେନ୍ ପକ୍ସ, ତାପରେ ମିଳିମିଳା, ଗାଲୁଆ, ଜର୍ମାନ ମିଳିମିଳା, ଟାଇଫଏଡ଼୍, ୟା ପାଇଁ ମିଳୁଛି ଆପଣଙ୍କ ଘରୋଇ ଟୀକା। ସରକାର କରିସାରିଲେଣି। ବର୍ତ୍ତମାନ ସବୁଠାରୁ ବଡ଼ ଧନ୍ୟବାଦ ସରକାରଙ୍କୁ ଯେ ସର୍ଭାଇକାଲ କ୍ୟାନ୍ସର ଟୀକା ଯେଉଁଟାକି 4000 ଟଙ୍କାରେ ମିଳୁଥିଲା, ଭାରତ ସରକାର ତାକୁ ଫ୍ରିରେ ଦେବେ ବୋଲି କହିଲେ। ଆମର ପ୍ରତିଟି ଝିଅ ସେଇ ସର୍ଭାଇକାଲ କ୍ୟାନ୍ସର ଟୀକା ପାଇପାରିବେ। ତେଣୁ ଅନ୍ୟ ସବୁତକ ଟୀକା ମନେ ରଖିଥାନ୍ତୁ, ସରକାର ନ ଦେଉଥିଲେ ମଧ୍ୟ ନିଜ ଛୁଆକୁ ଦେବେ। ଆଜ୍ଞା, ନିଜ ଛୁଆ କାହାଠୁ ଭାସି ଆସିନି କି କେଉଁଠୁ ଆସିନି କି ଆପଣଙ୍କର କେହି ୟାର ଛୁଆ ନୁହଁ, ନିଜ ଛୁଆ, ଗୋଟିଏ ଛୁଆ, ତାକୁ ଠିକ୍ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ, ଭଲ ରଖିବା ପାଇଁ ଆପଣମାନଙ୍କ ବାପା ମାଆଙ୍କର ଦାୟିତ୍ୱ ହେଲା ଟୀକାଟି କିଣିକିରି ଦେବେ। ଯେଉଁ ଜାଗାରେ ଟୀକା ଭଲରେ ଥିବ, ILRରେ ଥିବ, ସେଇ ଟୀକା ଗୁଡ଼ିକ ଦିଅନ୍ତୁ, ତାହେଲେ ଛୁଆଟି ଆମର ସୁସ୍ଥ ରହିବ। ହାଇପର ଥାଇରଏଡ଼ିଜିମ୍ ମାନେ ଥାଇରଏଡ଼ ଯେଉଁଠି ବେଶୀ ହେଇଯାଇଛି, ଜରୁଛି, SLE, ଏଗୁଡ଼ିକର ମଧ୍ୟ ଜ୍ୱର ବଢ଼ିପାରେ। ତେଣୁ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ପୁରା ଲକ୍ଷଣ କୁହନ୍ତୁ, ଡାକ୍ତର ତା ଭିତରୁ ଆପଣଙ୍କର ଦେବେ ଲକ୍ଷଣ କରିକି। କିନ୍ତୁ ଜିନିଷ ହେଉଛି, ଯଦି ଆପଣ ଡାକ୍ତରଙ୍କ ପାଖରେ ନ ପହଞ୍ଚିବେ, ଡାକ୍ତର ଜାଣିବେ କେମିତି? ଆପଣ ଯଦି ଡେରିରେ ଯିବେ, ରୋଗଟି ଜଟିଳ ହେଇଯିବ, ଛୁଆକୁ ବଞ୍ଚେଇବାଟା ଆପଣଙ୍କ ଅସମ୍ଭବ ହେଇଯିବ। ତେଣୁ ପ୍ରତିଟି ବାପା ମାଆଙ୍କୁ, ପ୍ରତିଟି ଜେଜେବାପା ଜେଜେମାଆଙ୍କୁ ମୋର ଅନୁରୋଧ, ଜୟକୁ ଅଣଦେଖା କରନ୍ତୁ ନାହିଁ। ପୁଅକୁ କୁହନ୍ତୁ, ବୋହୂକୁ କୁହନ୍ତୁ, ବାପା ମା ହେଇଥିଲେ ମନେ ରଖନ୍ତୁ, ଛୁଆକୁ ଦେହ ଖରାପ ହେଲା ମାନେ ପ୍ରଥମ ଜିନିଷ ହେଉଛି ଆପଣଙ୍କର ଡାକ୍ତରୀ ପରାମର୍ଶ ନେବା। ମନ ଇଚ୍ଛା ଚିକିତ୍ସା କରିବେ ନାହିଁ, ଛୁଆକୁ ଠିକ୍ ଭାବରେ ଔଷଧ ଦେବେ। ଜ୍ୱର ବେଳେ କିଛି ବାପା ମା କ'ଣ କରନ୍ତି, ଖାଇବାକୁ ଦିଅନ୍ତି ନାହିଁ। ତେଣୁ ଖାଇବାକୁ ଠିକ୍ ସମୟରେ ଦେବେ, ପତଳା ଡ୍ରେସ୍ରେ ପିନ୍ଧେଇବେ, ଘୋଡ଼େଇକି ରଖିବେ ନାହିଁ, ଥଣ୍ଡା ଘରେ ରଖିବେ, ଯେଉଁଠିକି ଫ୍ୟାନ୍ ଚାଲୁଥିଲେ ଭଲ, ଏସି ରୁମ୍ ଚାଲୁଥିଲେ ଆହୁରି ବଢ଼ିଆ। ତେଣୁ ଏଇ ଜିନିଷ ଗୁଡ଼ିକୁ ମନେ ରଖିକିରି ଛୁଆକୁ ଠିକ୍ ଭାବରେ ଯତ୍ନ ନେବେ। ତେଣୁ ଜ୍ୱର କାହିଁକି ହୁଏ ଆମକୁ ପଚାରିବେ। ଭୂତାଣୁ ଯୋଗୁଁ, ଜୀବାଣୁ ଯୋଗୁଁ, ପରାଙ୍ଗପୃଷ୍ଠ ବା ପାରାସାଇଟ୍ ଯୋଗୁଁ ହେଇପାରିବ ଜ୍ୱର। ହିଟ୍ ଏକ୍ଜସନ୍ରୁ ମଧ୍ୟ ଜ୍ୱର ହେଇପାରିବ। ତାପରେ ବିଭିନ୍ନ ମେଟାବଲିକ୍ ଡିଜର୍ଡରରୁ ଜ୍ୱର ହେଇପାରିବ। ତେଣୁ ଏସବୁ ଜିନିଷ ପାଇଁ ଠିକ୍ ଭାବରେ ରକ୍ତ ପରୀକ୍ଷା କଲେ ଜଣାପଡ଼ିବ। ଡାକ୍ତରଙ୍କ ପାଖକୁ ଗଲେ ସେ କରିବେ ରକ୍ତ ପରୀକ୍ଷା। ରକ୍ତ ପରୀକ୍ଷା କଲା ପରେ ସେ ରିପୋର୍ଟକୁ ଦେଖିବେ। ସବୁ ସରକାରୀ ହସ୍ପିଟାଲରେ ବର୍ତ୍ତମାନ ସବୁ ରୋଗ ପାଇଁ ପରୀକ୍ଷା ହେଇପାରୁଛି। ଟିବି ପାଇଁ ପରୀକ୍ଷା ହେଇପାରୁଛି, ଜୀବାଣୁ ପାଇଁ ପରୀକ୍ଷା ହେଇପାରୁଛି, ରକ୍ତ ସୁଗାର ପରୀକ୍ଷା ହେଇପାରୁଛି। ତେଣୁ ସବୁଗୁଡ଼ିକ ଏଇଗୁଡ଼ିକ ନିଅନ୍ତୁ ଆଜ୍ଞା, ଓଡ଼ିଶା ସରକାର ଦେଇଛନ୍ତି। ଘରେ ବସିଲେ ଆପଣଙ୍କର ସ୍ୱାସ୍ଥ୍ୟ, ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆପଣଙ୍କ ଗାଁରେ ଅଛି ବୋଲି ସେ ଆପଣଙ୍କ ହାତରେ ଥିବା ଡେଉଁରିଆ ଭଳି ନୁହଁ ଯେ ମୋ ଗାଁରେ ତ ହସ୍ପିଟାଲ ଅଛି, ତେଣୁ ମୋର ଇନଫେକ୍ସନ୍ ହେବନି। ଆପଣଙ୍କର ପ୍ରଥମ ଦାୟିତ୍ୱ ହେଲା, ରୋଗ ହେଲା ଦେଖିଲେ ଆପଣ ଚିହ୍ନିଲେ, ଜ୍ୱର ହେଲା, ଜାଣିଲେ ଛୁଆକୁ ଇନଫେକ୍ସନ୍ ହେଇଛି, ତୁରନ୍ତ ଯାଇକରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏଇ ଯେଉଁ ଅଣବହଳିଆ ଡାକ୍ତର, ପାଠ ନ ପଢ଼ିଥିବା ଡାକ୍ତର ବା ଔଷଧ ଦୋକାନ ନଥିବା କର୍ମଚାରୀ, ଏମାନଙ୍କ କଥାକୁ ମାନି ଇଆଡ଼ୁ ସିଆଡ଼ୁ ଔଷଧ ଦିଅନ୍ତୁ ନାହିଁ। ଛୁଆର ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ। ଆସନ୍ତୁ ଆମେ ସମସ୍ତେ ମିଶିବା, ପ୍ରତିଟି ଛୁଆକୁ ତାର ଜ୍ୱର ବେଳେ, ତା ଦେହ ଖରାପ ବେଳେ ତାକୁ ବଢ଼ିଆ ଭାବରେ ଧରି ଆଗ ଜ୍ୱର ଟିକେ ଉପଶମ କରେଇ ତାପରେ ନେଇକିରି ଯିବା। ନହେଲେ ଆପଣ ଦେଖନ୍ତୁ, ଯଦି ଜ୍ୱର କମେଇକି ନେଉନାହାନ୍ତି, ଡାକ୍ତରଙ୍କ ଚାମ୍ବରରେ ଯଦି ଆପଣ 2-3 ମିନିଟ୍ ବସିଗଲେ, ସେଥିରେ ମଧ୍ୟ ଛୁଆର ବାତ ମାରି ଦେଇପାରେ। ତେଣୁ ଛୁଆକୁ ଆମର ଭଲ ରଖିବା କାମ ପ୍ରତିଟି ବାପା ମାଆଙ୍କୁ, ତାକୁ ଠିକ୍ ରଖିବା ହେଲା ଦାୟିତ୍ୱ। ବାପା ମାଆଙ୍କୁ ବାଟ ଦେଖାଇବା ହେଲା ଜେଜେମା, ଜେଜେବାପା, ଅଜା ଆଈଙ୍କର ଦାୟିତ୍ୱ। ଆଉ ପ୍ରତିଟି ଡାକ୍ତରର ଦାୟିତ୍ୱ ହେଲା ଠିକ୍ ଭାବରେ ବାପା ମାଆଙ୍କର ଲକ୍ଷଣ ଶୁଣନ୍ତୁ, ଠିକ୍ ଭାବରେ ରକ୍ତ ପରୀକ୍ଷା କରନ୍ତୁ। ଆମେ ପ୍ରତିଟି ଛୁଆକୁ ନିରୋଗ ରଖିବା, ପ୍ରତିଟି ଛୁଆକୁ ଠିକ୍ ଭାବରେ ବଞ୍ଚେଇ ରଖିବା, ତାହେଲେ ଛୁଆଟି ଗୋଟିଏ ବଡ଼ ହେଲେ ଭଲ ସୁନାଗରିକ ହେଇପାରିବ।